ଦେଖନ୍ତୁ, ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ମହାନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଛି। ଆମେ ଅଛୁ ଏବେ ମୁଣ୍ଡୁଳି ବ୍ୟାରେଜରେ। ଆପଣ ଜାଣିଛନ୍ତି, ମୁଣ୍ଡୁଳି ବ୍ୟାରେଜ ଦେଇକିନା ବନ୍ୟା ଜଳ ବା ପ୍ରବାହିତ ହୋଇଥାଏ ବା ନିଷ୍କାସନ ହୋଇଥାଏ। ତେବେ ଯଦି ଏବେକାର ଅପଡେଟ୍ ଦେବାକୁ ଚାହିଁବି, ତେବେ ଆଜି ମୁଣ୍ଡୁଳିରେ ପ୍ରାୟ 5,73,574 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ନିଷ୍କାସନ କରାଯାଉଛି। ଯଦି ଉପରମୁଣ୍ଡ କଥା ଯଦି କହିବା, ଉପରମୁଣ୍ଡରେ 88.60 ଥିବାବେଳେ ତଳ ମୁଣ୍ଡରେ ଯଦି କହିବା, ତଳ ମୁଣ୍ଡରେ ଏବେ 86.50 ରହିଛି। ତେବେ ଅର୍ଥାତ୍ ଆମେ ଯଦି କହିପାରିବା, ଗତକାଲି ତୁଳନାରେ ଆଜି ମୁଣ୍ଡୁଳିର ଜଳସ୍ତର ଧୀରେ ଧୀରେ କମିଥିବା ବେଳେ କିନ୍ତୁ ଆଜି 12ଟା ବେଳଠୁ ହିଁ ମୁଣ୍ଡୁଳିର ଜଳସ୍ତର ଏବେ ବୃଦ୍ଧି ପାଇଛି। ଯଦି ଆମେ କହିପାରିବା, ତେବେ ମୁଣ୍ଡୁଳିର ଜଳସ୍ତର ଏବେ ଆହୁରି ବୃଦ୍ଧି ପାଇବ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ତେବେ ମୋ ସହଯୋଗୀ ଆଲୋକ ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛନ୍ତି, ଯେଉଁ ମୁଣ୍ଡୁଳିର 10ଟି ଗେଟ୍ ରହିଛି, 10ଟି ଗେଟ୍ରେ ମଧ୍ୟ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଆପଣ ଜାଣିପାରୁଥିବେ, କଟକ ସହରର ଆଖପାଖ ଅଞ୍ଚଳ କଥା ଯଦି କହିପାରିବା, ସାଲେପୁର, କ'ଣ କ୍ଷମା କରିବେ, ଆଠଗଡ଼ କଥା ଯଦି କହିବା, ବାଙ୍କି କଥା ଯଦି କହିବା, ଏଇସବୁ ଅଞ୍ଚଳ ଏବେ ସାମାନ୍ୟ କ୍ଷତିଗ୍ରସ୍ତ ରହିଛି। ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି, ସେଇ ଚାଷ ଜମିରେ ମଧ୍ୟ ପାଣି ପଶିଛି ଆଉ ବିପୁଳ ପରିମାଣର କ୍ଷୟକ୍ଷତି ମଧ୍ୟ ହୋଇଛି। ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ମୁଣ୍ଡୁଳି ବ୍ୟାରେଜ ବା ନରାଜ ବ୍ୟାରେଜରେ ସମସ୍ତଙ୍କୁ ବାରଣ କରାଯାଇଛି। ବିପୁଳ ସଂକୁଳ ଅବସ୍ଥାରେ ଯେଉଁମାନେ ଫଟୋ ଉଠାଉଛନ୍ତି ବା ଯେଉଁମାନେ ପାଣି ଦେଖିବାକୁ ଆସୁଛନ୍ତି, ସେମାନେ ସଚେତନ ହେବାର ମଧ୍ୟ ଆବଶ୍ୟକ ରହିଛି। ଆମ ସହିତ କିଛି ସହଯୋଗୀ ଅଛନ୍ତି ବା କିଛି ଲୋକ ଅଛନ୍ତି ଯେଉଁମାନେ ପାଣି ଦେଖିବାକୁ ଆସୁଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ବି ଆସିଛନ୍ତି କଟକ ମୁଣ୍ଡୁଳିକୁ ପିଲା ଛୁଆଙ୍କୁ ଧରିକି, ତ କେମିତି ଦେଖୁଛନ୍ତି?
ହଁ, ଆମେ ଫ୍ୟାମିଲି ନେଇକି ଆସିଥିଲୁ। ମୁଣ୍ଡଳିର ଯେଉଁ ପରିବେଶ, ଯେଉଁ ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ହେଇଛି, ଆପଣ ଦେଖୁଥିବେ, ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ ସେ ବହୁତ ଜଳମଗ୍ନ ହେଇଯାଇଛି। ତାକୁ ଦେଖିକି ଆମେ ଆସିଲୁ ଦେଖିବା ପାଇଁକା। ବର୍ତ୍ତମାନ ମୁଣ୍ଡଳିରେ ପାଣି ବହୁତ ବହୁତ ଫୁଲ ଅଛି ଆଉ ଜଳମଗ୍ନ ହେଇଛି। ବହୁତ ଲୋକ ବି ଆସୁଛନ୍ତି ଦେଖିବା ପାଇଁ।
ଭୟଭୀତ ଅବସ୍ଥାରେ ତ ବାକି ସମସ୍ତେ ଅଛନ୍ତି, କିନ୍ତୁ ଆପଣ ଆସିଛନ୍ତି ମୁଣ୍ଡୁଳିରେ ପାଣି ଦେଖିବାକୁ, ଯେଉଁଠି ପ୍ରଶାସନ ମନା କରୁଛି ଏଇ ସ୍ଥାନରେ ଆପଣ ଛିଡ଼ା ହୁଅନ୍ତୁନି ବା ବିପୁଳ ସଂକୁଳ ଅବସ୍ଥାରେ ଫଟୋ ଉଠାନ୍ତୁନି, ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଆମେ ତ ଫଟୋ ଉଠାଇବାକୁ ଆମେ ସେ ବିପଦ ସଂକୁଳ ଅବସ୍ଥାକୁ ଯାଉନାହୁଁ। ତଥାପି ଗୋଟେ ଆସିଛୁ ଗୋଟେ ଖୁସିରେ ଦେଖିବା ପାଇଁ, କିନ୍ତୁ ଆମେ ନିଜେ ସୁରକ୍ଷିତ ହିସାବରେ ଆମେ ଦେଖାଦେଖି କରୁଛୁ।
ତ କ'ଣ ଦେଖୁଛନ୍ତି ମୁଣ୍ଡୁଳିରେ ଏବେ ଭିଡ଼?
ହଁ, ଭିଡ଼ ଧୀରେ ଧୀରେ ବଢ଼ୁଛି, ଆଗକୁ ଆହୁରି ବଢ଼ିବ। ବର୍ତ୍ତମାନ ତ ହେଲେ 5ଟା, ବର୍ତ୍ତମାନ 5ଟା ବାଜିବ, ବର୍ତ୍ତମାନ ଆହୁରି ଭିଡ଼ ବଢ଼ିବ। କାଲି ବହୁତ ଭିଡ଼ ଥିଲା, ଆମେ ଆସିଥିଲୁ, ଆଉ ଆଜି ବି ବହୁତ ଭିଡ଼ ଅଛି। ଆଉ ଆମେ ନିଜ ସୁରକ୍ଷିତରେ ଆମେ ଦେଖାଦେଖି କରୁଛୁ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ଆସିଛନ୍ତି ପାଣି ଦେଖିବା ପାଇଁ ସେମାନଙ୍କ ମଧ୍ୟରେ ମଧ୍ୟ ସଚେତନ ଅଛି, ସେମାନେ ସଚେତନ ଅଛନ୍ତି। ସେମାନେ କିଭଳି ଭାବେ ପରିବାର ଲୋକଙ୍କ ସହିତ ଆସୁଛନ୍ତି ଆଉ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଢଙ୍ଗରେ ପାଣି ଦେଖୁଛନ୍ତି। ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଛୁଆଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ମୁଣ୍ଡୁଳି ବ୍ରିଜକୁ ଆସୁଛନ୍ତି ଆଉ ଯେଉଁ ବନ୍ୟା ଜଳ ଯେଉଁ ନିଷ୍କାସନ ହେଉଛି ସେସବୁ ଦେଖୁଛନ୍ତି ଆଉ ତାର ଉପଭୋଗ କରୁଛନ୍ତି। ଗୋଟେ ପଟେ ଜିଲ୍ଲା ପ୍ରଶାସନ ମନା କରୁଛି ଯେ ବ୍ରିଜ ମୁଣ୍ଡ ଉପରେ କେହି ଛିଡ଼ା ହେବାର କୁ ବାରଣ କରାଯାଇଛି। ଗୋଟେ ପଟେ ଯଦି ଆମେ କହିପାରିବା ମତ୍ସ୍ୟଜୀବୀମାନଙ୍କ କଥା ଯଦି କହିବା, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ପାଣି ଭିତରକୁ ଡଙ୍ଗା ଧରି ଯିବା ପାଇଁ ମଧ୍ୟ ମନା କରାଯାଇଛି। ଆଉ କୌଣସି ନଈକୂଳବାସୀ ଯେଉଁମାନେ ନଦୀ ପାଖ ପାଖରେ ରହୁଛନ୍ତି, ସେମାନଙ୍କୁ ନଦୀକୁ ଗାଧୋଇବା ପାଇଁ ମଧ୍ୟ ମନା କରାଯାଇଛି। ତ ତା ସତ୍ତ୍ୱେ ବି ଲୋକ ଡଙ୍ଗା ନେଇକି ପଶୁଛନ୍ତି। ଆଉ ଯେଉଁ ବଡ଼ କଥା ରହୁଛି, ଯେଉଁ ବ୍ୟାରେଜରେ ପୁଲିସ ପେଟ୍ରୋଲିଂର ନିହାତି ଆବଶ୍ୟକତା ନିହାତି ରହିବା ନିହାତି ଦରକାର। ଯେହେତୁ ଏବେ ସନ୍ଧ୍ୟା ସମୟରେ ସମସ୍ତେ ନରାଜ ଆଉ ମୁଣ୍ଡୁଳି ସ୍ଥାନକୁ ଆସନ୍ତି ଆଉ ସମସ୍ତେ ବିପୁଳ ସଂକୁଳ ଅବସ୍ଥାରେ ଫଟୋ ଉଠାନ୍ତି, ସେୟାକୁ ମଧ୍ୟ ବାରଣ କରିବା ଦରକାର। ମୁଁ ମୋ ସହଯୋଗୀଙ୍କୁ କହିବି, ଏଇ ଯେଉଁ ତାର ଜାଲି ଆପଣ ଦେଖୁଥିବେ, ଏଇ ତାର ଜାଲି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି, ଯାହାଫଳରେ ଯେଉଁମାନେ ନଈକୂଳକୁ ଆସୁଛନ୍ତି ବା ନଦୀ କୂଳକୁ ଆସୁଛନ୍ତି ବା ବ୍ୟାରେଜ ଉପରେ ନଈକୁ ପାଣିକୁ ଦେଖୁଛନ୍ତି, ସେମାନେ କିଭଳି ଭାବେ ଦୂରରେ ରହିକି ଦେଖିପାରିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ସତ୍ତ୍ୱେ ମଧ୍ୟ କେତେକ ସ୍ଥାନରେ ମଧ୍ୟ ଦୁର୍ଘଟଣା ଘଟୁଛି, ଯେଉଁଥିରେ ନିରୀହ ଲୋକଙ୍କ ମଧ୍ୟ ଜୀବନ ଯାଉଛି। ତେବେ ଆମେ ଯଦି କହିପାରିବା, ଏବେ ଦିନ 12ଟା ପରଠୁ ହିଁ ମୁଣ୍ଡୁଳିର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଆଉ ଯାହା ଆମ ପାଇଁ ସୂଚନା ରହିଛି, ଆସନ୍ତାକାଲି ତାହା 6 ଲକ୍ଷ ଉପରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବ ବା 6 ଲକ୍ଷ କ୍ୟୁସେକ୍ ଜଳ ମଧ୍ୟ ମୁଣ୍ଡୁଳି ଦେଇ ପ୍ରବାହିତ ହେବ। ତେବେ ଯଦି ଉପର ମୁଣ୍ଡରେ ଆହୁରି ବର୍ଷା ହୁଏ, ତେବେ ସାମାନ୍ୟ ବନ୍ୟା ହେବାର ମଧ୍ୟ, ମହାନଦୀରେ ସାମାନ୍ୟ ବନ୍ୟାର ମଧ୍ୟ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟି।